ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ରାକେଶ ବ୍ଲଗ୍ସ ରିଏଲ୍ ଷ୍ଟୋରି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ କବିତା, ସବୁଠୁ ସୁନ୍ଦର ଆମରି ମା। ତାଙ୍କ ପାଖରୁ ଯେତିକି କଥା ଶିଖିଥିଲି, ଯେତିକି କଥା କହିବା ଶିଖିଥିଲି, ସେଇ କଥାରୁ ତାଙ୍କ ପାଇଁ ମୁଁ ପଦେ ଲେଖୁଛି। ସେ ଲେଖାକୁ ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନ କରୁଅଛି। ମୋର ଲେଖାରେ କିଛି ତ୍ରୁଟି ଥାଏ, ମୋତେ କ୍ଷମା କରିଦେବ। ଧନ ଧନ ବୋଲି ଡାକିଦେଲେ ମୋତେ ହୃଦୟଟା ହୁଏ ଖୁସି। ସେହି ଖୁସି ସଦା ତା ପାଖେ ଥାଏ, ଦେଉଥିଲେ ସିଏ ହସି। ହସ ତାର ଆମ ଅଜସ୍ର ସମ୍ପତ୍ତି, ସଦା ଥାଏ ଆମ ପାଖେ। ସେହି ସମ୍ପତ୍ତି ଯେ ଆମ ଭବିଷ୍ୟତ ନୀତି ସେ ସାଇତି ରଖେ। ମାଆଙ୍କର ଥାଏ ଭଲ ଗୁଣଟିଏ, ସେ ଅଟେ ସହିବା ଗୁଣ। ସେଇ ଗୁଣକୁ ଯେ ସହ୍ୟ କରିପାରେ, ଶୁଝିପାରେ ତାର ଋଣ। ସେହି ଋଣ ଅଟେ ଏମିତିକା ଋଣ, ମାଆର ତ ସିଏ ଧନ। ସାତ ଜନ୍ମ ନେଇ ସେ ଋଣ ଶୁଝିଲେ ରହିଯିବ ତାର ମାନ। ମା ଏପରି ଏକ ଗୋଟେ ଶବ୍ଦ, ତା ବିଷୟରେ ଯେତେ ଲେଖିଲେ, ଯେତେ କହିଲେ, ଯେତେ ପଢ଼ିଲେ ବି ଆମ ପାଇଁକା ସେ ବହୁତ କମ୍। ନମସ୍କାର, ଜୟ ଜଗନ୍ନାଥ।